ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆଜି ମାନେ ରବିବାରିଆ ଶୁଭ ସକାଳରୁ ଆମେମାନେ ବାହାରି ସାରିଛୁ ଗୋଟେ ଡେଷ୍ଟିନେସନକୁ, ଯେଉଁଠି ଆମର ବଡ଼ ଭାଇ ଜଣେ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ତ ଆଉ ଜଣେ ବଡ଼ ଭାଇଙ୍କୁ ମୁଁ ଅପେକ୍ଷା କରିଛି ଆସିକି। ଆଉ ମୁଁ ବର୍ତ୍ତମାନ ଅଛି ସୁନ୍ଦରପଦା ପାଖରେ। ତ ସୁନ୍ଦରପଦା ପାଖରେ ଆମର ଜଣେ ବଡ଼ ଭାଇ, ତାଙ୍କ ଘରୁ ଆସିଲା ପରେ ଆମେମାନେ ମିଶିକିନା ତାଙ୍କ ହୋଟେଲକୁ ଯିବୁ। ମାନେ ସେ ବଡ଼ ଭାଇଙ୍କର ହୋଟେଲ ନୁହଁ, ଆଉ ଜଣଙ୍କ ହୋଟେଲକୁ ଯିବୁ। ତ ଆମେ ଦୁଇ ଜଣ ଯାକ ଅପେକ୍ଷା କରୁଛୁ। ଦେଖନ୍ତୁ, ସେପଟୁ ଆପାର୍ଟମେଣ୍ଟରୁ ଭାଇ ଆମର ଆସିବେ, ଆସିଲା ମାନେ ଆମେ ବାହାରିକି ପଳେଇବୁ। ତ ଆଜିକାର ଭିଡ଼ିଓରେ ଟିକେ କିଛି ରୋଚକ ହେବାର ଅଛି। ମାନେ ରୋଚକ ମିନ୍ସ ଆଜି ଆମେ ଯାଉଛେ ତାଙ୍କ ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟରେ କ'ଣ କ'ଣ ମିଳୁଛି, ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି, କେମିତି କ'ଣ ବନାଉଛନ୍ତି, ଚାଲନ୍ତୁ ଦେଖିବା ଆଉ ଏନ୍ଜୟମେଣ୍ଟ କରିବା। ଚାଲ।
ତ ମୁଁ ଆସି ପହଞ୍ଚିଗଲି ସ୍ୱାଦ ଆଣ୍ଡ ସୋସିଆଲ କାଫେ। ଭାଇ ଆମର ଇନଭାଇଟ୍ କରିଛନ୍ତି। ଆଉ ଭାଇ ଆମର ଅଛନ୍ତି। ଆମେ ଯିବା ଭିତରକୁ, ଯାଇକି ଦେଖିବା କ'ଣ କ'ଣ ବନଉଛନ୍ତି। ଓକେ, ହଁ, ଦେଇ କାଉଣ୍ଟର ତ ଅଛି, ମଣିଷ କାହିଁ କାଉଣ୍ଟରରେ? କେହି କୁଆଡ଼େ, କେହି କୁଆଡ଼େ ନାହାନ୍ତି। କଣ କେହି କୁଆଡ଼େ ତ ନାହାନ୍ତି? ଉପରେ ଅଛନ୍ତି। ଚାଲ ଉପରକୁ ଯିବା, ଚାଲ ଚାଲ ଉପରକୁ ଯିବା। ଟପ୍ କ୍ୟାଫେଟା କରିଛନ୍ତି ଆଉ ସେଇଠି। ଏଇଠି ଆମର ପବନ ଭାଇ ଅଛନ୍ତି। ଇଏ ଆମର ପବନ ଭାଇ, ଓନର।
ତ ପବନ ଭାଇଙ୍କର ୱେଲକମିଂ ଷ୍ଟାଇଲ୍ ପରେ ପରେ ଦେଖନ୍ତୁ, ଏଇଟା ହେଉଛି ପବନ ଭାଇଙ୍କ କ୍ୟାଫେର ମେନ୍ୟୁ କାର୍ଡ଼। ତ ଏଇଠି ରହିଛି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଏ ରେଷ୍ଟୁରାଣ୍ଟରେ ଆପଣଙ୍କୁ ମିଳିଯିବ Indian, Chinese and tandoor with continental। ତ ଏଇସବୁ ଫୁଡ଼୍ସ ସବୁ ଆପଣଙ୍କୁ ମିଳିଯିବ ଏସବୁ ଭେଜ୍ ଆଇଟମ୍ରେ। ଭାଇ, ଏତେ ସାରା ଫୁଡ଼୍ସ ଯେଉଁଟାକି ଭେଜ୍ ଆଇଟମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ, ୱାଓ! ତ ମେନୁରୁ ଆମେ ଅର୍ଡ଼ର କରିଥିଲୁ ସାଥିରେ ଭେଜ୍ ବିରିୟାନୀ, ସୁପ୍ ଆଣ୍ଡ ମସଲା ପାପଡ଼। ତ ଏସବୁ ଦେଖିଲା ଭିତରେ ଆସିଯାଇଥିଲା ଆମର ମସଲା ସୁପ୍ ଆଣ୍ଡ ପାମ୍ପଡ଼, ଯେଉଁଟାକି ଆମେ ଖାଇସାରିଥିଲୁ। ତାପରେ ଆସିଯାଇଛି ଭେଜ୍ ବିରିୟାନୀ, ଯେଉଁଟାକି ସ୍ୱତନ୍ତ୍ର ଭାବରେ ସଞ୍ଜୟ ଭାଇ ତିଆରି କରିଥିଲେ। ଆଉ ସଞ୍ଜୟ ଭାଇଙ୍କ ଭେଜ୍ ବିରିୟାନୀ, ଭାଇ ୱା, ୟାର ବାସ ମାନେ ଅଲଗା ପ୍ରକାର। ଆଉ ଏ ବାସକୁ ଦେଖିଲେ ଆମେ ପୁରା ଖୁସି ହେଇଯାଉ। ଏଇ ଯେଉଁ ଭାଇ ଜଣେ ଦେଖାଯାଉଛନ୍ତି, ଇଏ ହେଉଛନ୍ତି ସଞ୍ଜୟ ଭାଇ, ମାନେ ପବନ ଭାଇଙ୍କ ସାନ ଭାଇ, ଯିଏକି ରେଷ୍ଟୁରାଣ୍ଟର ଆନଦର ଓନର। ତ ତାଙ୍କର ପ୍ରିପାରେସନ୍ ଆଉ ଡେକୋରେସନ୍ ଭାଇ ମନ କିଣି ନେଇଥିଲା। ଆଉ ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମାନେ ଅଫର୍ କରୁଥିଲେ ଭେଜ୍ ବିରିୟାନୀ। ଯେଉଁ ବିରିୟାନୀ ସହିତ ଦେଖନ୍ତୁ ଯେଉଁ ରାଇତାଟି ବନିଛି ନା, ସେ ରାଇତାରେ ଟୋଟାଲି ଉପରେ ଚାମଚ ବୁଡ଼େଇବେ, ଚାମଚ ଦିହରେ ରାଇତା ଲାଗି ହିଁ ଯାଉଛି। ମାନେ ଏତେ ବହଳିଆ ମୋଟା ରାଇତା, ଯେଉଁଟାକି ସବୁଠୁ ଟେଷ୍ଟି ଟେଷ୍ଟି ରାଇତା ହିଁ ବନେଇଛନ୍ତି। ଆଉ ବିରିୟାନୀକୁ ଦେଖି ଆପଣଙ୍କୁ ପାଟିରୁ ଲାଳ ଆସୁଛି ନା? ଦେଖନ୍ତୁ, ମୁଁ ଆକ୍ଚୁଆଲି ଖାଇବା ବେଳେ ହିଁ ଭିଡ଼ିଓ ବନାଉଥିଲି। ତ ପବନ ଭାଇ ମୋତେ କହିଲେ ଯେ ଖାଇସାର, ଭିଡ଼ିଓ ବନେଇବୁ। ମୁଁ ସେଇଥିଲାଗି ଆପଣମାନଙ୍କ ସାମ୍ନାରେ ପୁରା ଭିଡ଼ିଓ ଆଣିପାରିଲିନି। ଦେଖନ୍ତୁ, ଖାଇବାଟା ବହୁତ ଟେଷ୍ଟି ହେଇଥିଲା, ସେଥିଲାଗି ଛୋଟିଆ ଛୋଟିଆ ଭିଡ଼ିଓ ବନେଇ।
ତ ଆଜିକାର ଫୁଡ଼ିଂ ବାଲା ବ୍ଲଗ୍ ଥିଲା। ମାନେ ବ୍ଲଗ୍ ତ ଏଇଟା ନୁହଁ, ୱାନ୍ ଟାଇପ୍ ଅଫ୍ ମୁଁ ଆଜି ପୁରାପୁରି ଗୋଟେ ମିସିଂ କରିଦେଇଛି। ମାନେ ମିସିଂଟା କ'ଣ ମୁଁ କହିଦେଉଛି। ମାନେ ମୁଁ କ୍ୟାମେରା ନେଇଥିଲି, ବଟ୍ ଯେଉଁଥିରେ ସୁଟ୍ କରିବା କଥା, ମାନେ ଯେଉଁ ଜିନିଷଟା ସୁଟ୍ କରିବା କଥା, ମାନେ ତା ଷ୍ଟାଣ୍ଡ ହିଁ ନେବାକୁ ଭୁଲି ଯାଇଛି ଟୋଟାଲ୍ ଉପରେ। ଏଇ କାରଣରୁ ଆଜି ନା କ୍ୟାମେରା କିଛି କାମରେ ଲାଗିଲା ନା କିଛି ହେଲା। ଆକ୍ଚୁଆଲି କ୍ୟାମେରାକୁ କ୍ୟାରି କରିବା ପାଇଁ ନା ଆକ୍ଚୁଆଲି ଜଣେ ଲୋକ ହିଁ ନିହାତି ଦରକାର। ଆଉ ଯଦି ଏକୁଟିଆ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ହେଲମେଟ୍ ବାଉଣ୍ଡ ନେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଆପଣଙ୍କର ଗୋଟେ କ୍ୟାରି, ମାନେ ଏଇଟା ହେଉଛି ଗୋଟେ ଛୋଟ ଷ୍ଟାଣ୍ଡ। ମାନେ ଭାବୁଥାନ୍ତୁ କେଡ଼େ ବଡ଼ ଷ୍ଟାଣ୍ଡ, ବେଶୀ ବଡ଼ ନୁହଁ। ମାନେ ଏଇଟା ପାଖାପାଖି 4 ଇଞ୍ଚ, ୟାର ହାଇଟ୍ ହେଉଛି ମାତ୍ର 4 ଇଞ୍ଚ। ଏଇଟା କେବଳ ହାତରେ ଧରିକି ଷ୍ଟେଡିଲି ଗୋଟେ ଭିଡ଼ିଓ ବନେଇବା ପାଇଁ ଇଜି ହେବ, କାରଣ ମୁଁ ଏବେ ଫୋନ୍ଟା ହାତରେ ହିଁ ଧରିଛି। ଏଇଟା ଫୋନ୍ ହିଁ ଭିଡ଼ିଓ ହେଉଛି। ମୁଁ କୌଣସି ପ୍ରକାର ଏବେ କ୍ୟାମେରା ୟୁଟିଲାଇଜ୍ କରୁନି। ଏଇଠି ସୋନି କ୍ୟାମେରା ଥୁଆ ହେଇଛି, IZI camera ଥୁଆ ହେଇଛି। ବାକି ମୁଁ ମୋର ଫୋନ୍ ହିଁ ଭିଡ଼ିଓ କରୁଛି ଏନୁ। ତ ନର୍ମାଲି ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲି, ରେଷ୍ଟୁରାଣ୍ଟ ହେଉଛି ସ୍ୱାଦ ଆଣ୍ଡ ସୋସିଆଲ କ୍ୟାଫେ, ଯେଉଁଟାକି ରହୁଛି ଆପଣଙ୍କର ମହୁଲ ଗାଡ଼ିଆ ଛକ, ସରି, ମହୁଲ ଗୁଡ଼ିଆ ଛକ, ଯେଉଁଟାକି ମୁଁ ତାର କାର୍ଡ଼ ବି ନେଇ ପଳେଇ ଆସିଛି। ଦେଖନ୍ତୁ, ଏଇଟା ହେଉଛି ସରାଫ ବ୍ରଦର୍ସଙ୍କର। ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଏ ରେଷ୍ଟୁରାଣ୍ଟଟା ଟେଷ୍ଟ କା ତଡ଼କା ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟ କ୍ୟାଫେ, ଯେଉଁଟାକି ସିଏ ମାନେ ଷ୍ଟାର୍ଟ କରିଛନ୍ତି। ଆଗରୁ ସେମାନେ ସେମ୍ ବିଜନେସ୍ କରୁଥିଲେ।
ଆଗରୁ ବହୁତ ସାରା ତାଙ୍କର ଅଲରେଡ଼ି ହୋଟେଲ ଅଲଗା ଜାଗାରେ ସବୁ ଚେଞ୍ଜ କରି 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 ଏବେ ସିଏ ତାଙ୍କର ସେଇଠି ଗୋଟେ ପ୍ରପରଲି ଏବେ ହୋଟେଲ ସେଟ୍ କରିଛନ୍ତି। ତାଙ୍କର ଆଗରୁ ଭୁବନେଶ୍ୱରରେ ବହୁତ ଜାଗାରେ ହୋଟେଲ ଥିଲା, ଯେମିତିକି ଆପଣଙ୍କର ତନ୍ଦୁରୀ କେଟଲି କ୍ୟାଫେ। ଆଗରୁ ମୁଁ ଯେଉଁଠି ଖଟି କରୁଥିଲି, ଆପଣମାନେ ଜାଣିଥିବେ, ଭିଡ଼ିଓ ବି ଆଗରୁ ବହୁତ ଥର ଆସିଛି। ବାକି ସେଇଟା ଅଛି କି ନାହିଁ ଚ୍ୟାନେଲରେ ମୁଁ କହିପାରିବିନି, କାରଣ ବହୁତ ସାରା କପିରାଇଟ୍ ଷ୍ଟ୍ରାଇକ୍ ବଗେରା ଲାଗିକି ସେ ଉଠି ଯାଇଥିଲା। ତ ସେଠି ଆମେ ମସ୍ତି କରୁ। ବାକି ଏଇ ଯେଉଁ ଭାଇଙ୍କର ଯେଉଁ କ୍ୟାଫେଟି, ଏ କ୍ୟାଫେଟି ବହୁତ ବଢ଼ିଆ ଅଛି। ଆଉ ଆଜି ଅଥେଣ୍ଟିକ୍ ଟେଷ୍ଟ ଥିଲା ଭାଇ। ବିରିୟାନୀ ଖାଇଲି ୱିଦାଉଟ୍ ଅଏଲ୍, ମାନେ ଅଏଲ୍ ହିଁ ନାହିଁ। ଆଉ ଯଦି ଆପଣ ସେମ୍ ସେମ୍ ବିରିୟାନୀ ଖାଉଛନ୍ତି ନା, ଭେଜ୍ ବିରିୟାନୀ, ଆପଣଙ୍କ ଦେହ କେବେ ବି ଖରାପ ହେବନି ଭାଇ। ଆଉ ଡକ୍ଟରଙ୍କ ମାନେ ଯଦି ଆପଣ ଏଇ ଜିନିଷ ନେଇକିନା ହସ୍ପିଟାଲର ରୋଗୀକୁ ବି ଦେବେ, ସିଏ ବି ଟେଷ୍ଟରେ ଖାଇପାରିବ ଆଉ ତା ଦେହ ବି କିଛି ଖରାପ ହେବନି। ମସଲା ମାନେ ବହୁତ ଲିମିଟେଡ଼ ମସଲା ଦିଆହେଉଛି, ଆଉ ଯେଉଁଟା ଟେଷ୍ଟ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଭାବିପାରିବେନି ଯେ ମୁଁ ସେଠି ଯାଇଥିଲି ସତ, ବଟ୍ ସେ ଖାଇବା ଭିତରେ ହିଁ ମୁଁ ପଶିଯାଇଥିଲି ଟୋଟାଲି। ମାନେ ଭିଡ଼ିଓ କରିବାକୁ ବି ମୋତେ ଟାଇମ୍ ମାନେ ମନେ ହିଁ ପଡ଼ିଲାନି ଟୋଟାଲି। ଖାଇବା ଏତେ ଟେଷ୍ଟି ଖାଇବା ଯଦି ଆପଣଙ୍କୁ ମିଳିଥିବ, ଆପଣ ଭିଡ଼ିଓ କରିବେ କେତେବେଳେ? ତ ଟେଷ୍ଟ ବହୁତ ବଢ଼ିଆ ଥିଲା, ଅସମ୍ ଟେଷ୍ଟ ଥିଲା। ଆଉ ଟେଷ୍ଟରେ ମାମଲାରେ ସେମାନେ କେବେ ବି ଛାଡ଼ନ୍ତିନି। ଏ ଦି ଭାଇ କେବେ ଟେଷ୍ଟ ପଛରୁ ମାନେ ହାତ ଘଷା, ଟୋଟାଲି ଉପରେ ଟେଷ୍ଟ ପିଛାରେ ହିଁ ଲାଗିଥିବେ। ତ ତାଙ୍କ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆପଣମାନଙ୍କୁ ମୁଁ ସେଠି ମୁଁ କ'ଣ କ'ଣ ଖାଇଲି କହୁଛି। ଫାଷ୍ଟ ସୁପ୍ ଗୋଟେ ନେଲି, ଯେଉଁଟାକି ହଟ୍ ଆଣ୍ଡ ସର୍ ସୁପ୍। ଆଉ ସେକେଣ୍ଡ ନେଲି ଆପଣଙ୍କର fry, American corn fry. Third ନେଲି ଆପଣଙ୍କର ଭେଜ୍ ବିରିୟାନୀ। ତ ଏଇ ତିନିଟା ନେଲା ପରେ ଲାଷ୍ଟକୁ ମସଲା ସୋଡ଼ା। ତ ଏଇସବୁ ଜିନିଷ ଭିତରେ କହିଦେଉଛି, ମସଲା ସୋଡ଼ାଟା ତାଙ୍କର ନା A1 top class soda ବନାନ୍ତି ଭାଇ। ସୋଡ଼ା ଆଉ ତମର ସେଟା କ'ଣ ବ୍ଲୁ ଲାଗୁନ୍ ଯେଉଁ ମୋଜିଟୋ ବଗେରା, ଏସବୁ ବହୁତ ବଢ଼ିଆ ବନାନ୍ତି ସେମାନେ। ମୋଜିଟୋ ବି ଯେମିତି ବନାନ୍ତି, ତାଙ୍କ ରୋଲ୍ ବି ସେଇଭଳିଆ। ରୋଲ୍ର କ୍ୱାଣ୍ଟିଟି, କ୍ୱାଲିଟି ବହୁତ ବଢ଼ିଆ ରହିଛି। ତ ଭାଇ ମୋତେ ଡାକିଥିଲେ ପବନ ଭାଇ। ତ ପବନ ଭାଇ ଯିଏ ସେ ରେଷ୍ଟୁରାଣ୍ଟର ଓନର୍, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି ମଧ୍ୟ, ସିଏ ହିଁ ଡାକିଥିଲେ। ତାଙ୍କ ସାନ ଭାଇ ଯିଏ, ସିଏ ମଝିରେ ମଝିରେ ସିଏ ଆସିକି ସର୍ଭ କରୁଥିଲେ। ଆପଣମାନେ ଦେଖିଥିବେ ଭିଡ଼ିଓରେ, ଯେଉଁ ମୋତେ ବିରିୟାନୀ ସର୍ଭ କରୁଥିଲେ ଯେଉଁ ବ୍ୟକ୍ତି ଜଣକ, ସିଏ ହେଉଛନ୍ତି ତାଙ୍କ ସାନ ଭାଇ, ମାନେ ଆମର ପବନ ଭାଇଙ୍କ ସାନ ଭାଇ ସଞ୍ଜୟ ଭାଇ। ତ ସଞ୍ଜୟ ଭାଇଙ୍କ ମାନେ ବ୍ୟବହାର ବି ବହୁତ ବଢ଼ିଆ। ଆଉ ତାଙ୍କ ଷ୍ଟାଫ୍ ବିହେଭିଅରଠୁ ଆରମ୍ଭ କରି ସେମାନଙ୍କର ଖାଇବା ପ୍ରିପାରେସନ୍ ପୁରା ହାଇଜେନିକ୍। ସୋ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଯାଆନ୍ତୁ। ଏଇ ଜାଗାଟା କେଉଁଠି ପଡ଼େ ମୁଁ କହିଦେଉଛି। ଜଟଣୀ, ଆପଣଙ୍କର ଯେଉଁ ଗଣେଶ ପୂଜା ପାଇଁ ଫେମସ୍। ଆପଣ ଜଟଣୀ ସୀତାରାମ ଛକରୁ ଥାନା ଛକ ପରେ ପରେ, ଆପଣଙ୍କର ମ୍ୟୁନିସିପାଲିଟି ଛକ ପୂର୍ବରୁ, ଥାନା ଛକ ଆଉ ପୋଷ୍ଟ ଅଫିସ ଛକ ମଝିରେ, ସରି, ପୋଷ୍ଟ ଅଫିସ ଛକ, ଥାନା ଛକ, ତାପରେ ଆପଣ ଯେଉଁ ଛକଟି ପଡ଼ିବ ସେଇଟା ହେଉଛି ମହୁଲଗୁଡ଼ିଆ ଛକ। ମହୁଲଗୁଡ଼ିଆ ଛକରେ ହିଁ ୟାଙ୍କର ରେଷ୍ଟୁରାଣ୍ଟଟା ରହୁଛି, ଯେଉଁଟାକି ଆପଣଙ୍କର ଲକ୍ଷ୍ମୀ ମେଡ଼ିସିନ ଆଉ କ୍ଲିନିକ୍ ଯେଉଁ ଅଛି ତା ସାଇଡ଼୍ରେ ହିଁ ଅଛି। ଆଉ ଫ୍ରୁଟେରିଆଟା ତା ସାଇଡ଼୍ରେ ରହିଛି। ମାନେ ଫ୍ରୁଟେରିଆ ଆଉ ଲକ୍ଷ୍ମୀ ମେଡ଼ିସିନ ମଝିରେ କିନା ଏକ କ୍ୟାଫେଟା ଅଛି, ସରୁଆ କ୍ୟାଫେଟା। ବହୁତ ଭଲ ଡେକୋରେସନ୍ ଭାଇ, A1। ଏତେ ଛୋଟିଆ ଜାଗାରେ ବଢ଼ିଆ ଡେକୋରେସନ୍ ହେଇଛି ଭାଇ। ସେ ଡେକୋରେସନ୍ ଭାଇ ମନ ଖୁସି ହେଇଯିବ। ଆଉ ପ୍ରାଇସ୍ ବି ବହୁତ ନୋମିନାଲ୍ କଷ୍ଟ, ମାନେ ବହୁତ ମାନେ ଆଫୋର୍ଡେବଲ୍ କଷ୍ଟରେ ସେମାନେ ଲଞ୍ଚ, ମାନେ ଆପଣଙ୍କୁ ଲଞ୍ଚ, ଡିନର୍, ଆପଣ ନାଇଟ୍ରେ ବି ଡିନର୍ ନେଇପାରିବେ। ଆଫ୍ଟରନୁନ୍, ଆପଣ ଆଫ୍ଟରନୁନ୍ ହେଲା, ଆପଣ ନୁନ୍ ଟାଇମ୍ରେ ଆପଣ ଲଞ୍ଚ ବି କରିପାରିବେ। ସକାଳୁ ସକାଳୁ ବ୍ରେକଫାଷ୍ଟ ବି ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ ବନାଉଛନ୍ତି। ସାଉଥ୍ ଇଣ୍ଡିଆନ୍, ଆପଣଙ୍କର ଇଣ୍ଡିଆନ୍ ସାଉଥ୍, ମାନେ ଓଡ଼ିଶା ବାଲା ଦେଶୀ, ଦେନ୍ ତାପରେ ସାଉଥ୍ ଇଣ୍ଡିଆନ୍। ଏବେ ଆଉ ଗୋଟେ ଜିନିଷ ବି ଆଡ଼୍ କରିବାକୁ ଯାଉଛନ୍ତି, ଯାହା ମୁଁ କଥା ହେଇକି ବୁଝିଲି, ସେମାନେ ନର୍ଥ ଇଣ୍ଡିଆନ୍ ଡିସେସ୍ ବି ଆଡ଼୍ କରିବାକୁ ଯାଉଛନ୍ତି। ତ ନର୍ଥ ଇଣ୍ଡିଆନ୍ ଆଡ଼୍ ହେଲା ପରେ ଆମେ ଆଉ ଗୋଟେ ଥର ଯିବା, ଦେଖା କରିବା, ପୁରାପୁରି ଟେଷ୍ଟ କରିକିନା ଆସିବା। ତ ଆଜି ଯାଇଥିଲେ ଆମ ସହିତ ବୁବୁ ଭାଇ। ଆଉ ବୁବୁ ଭାଇଙ୍କ ତରଫରୁ ଏଇଟା ଥିଲା, ମାନେ ଟ୍ରିଟ୍ଟା ବୁବୁ ଭାଇଙ୍କ ତରଫରୁ ଥିଲା। ମୁଁ ଯାଇଥିଲି ଟିକେ ବୁବୁ ଭାଇଙ୍କ ସହିତ। ତ ବଡ଼ ଭାଇ ଯେହେତୁ ଯାଇଥିଲେ, ତ ସିଏ ଦେଇ ଦେଇଥିଲେ ପେମେଣ୍ଟ, ମୁଁ ଦେଇନି। ଆମେ ଦୁଇ ଜଣ ସେମ୍ ସେମ୍ ଜିନିଷ ଆଣିଥିଲୁ। ଆଉ ଯେଉଁଟାକି ପାଖାପାଖି ଅଦର ରେଷ୍ଟୁରାଣ୍ଟ ଯଦି ଆପଣ ଯାଉଛନ୍ତି, ଭଲ କିଛି ଗୋଟେ ରେଷ୍ଟୁରାଣ୍ଟ ଯାଉଛନ୍ତି, ତ ସେଇ ଜାଗାରେ ସେଇ ଯେଉଁ କ୍ରିସ୍ପିନେସ୍, ଯେଉଁ କ୍ରଞ୍ଚିନେସ୍, ସେଇ ଜିନିଷଟା ଆପଣଙ୍କୁ ମିଳିବ। ଆଉ ଯାହାର ପ୍ରାଇସ୍ ପାଖାପାଖି 700ରୁ 800 ଟଙ୍କା ଖର୍ଚ୍ଚ ଏତିକି ଜିନିଷ ଭିତରେ। ତ ଆମେ ଯେଉଁଟାକି ଖର୍ଚ୍ଚ କଲୁ 500, 550 ଟଙ୍କା ଭିତରେ ଆମର ଖର୍ଚ୍ଚ ହେଲା। ମାନେ ଏଇଟା ଏବେକାର କଷ୍ଟ ରହୁଛି। ବାକି ତାଙ୍କର ପୂଜା ପର୍ବାଣୀ ଟାଇମ୍ରେ ଡିସକାଉଣ୍ଟ ମଧ୍ୟ ଲାଗିଥାଏ, ଆଉ ଅଲଗା ଟାଇମ୍ରେ ମଧ୍ୟ ଡିସକାଉଣ୍ଟ ବଗେରା ସବୁ ଫିକ୍ସ ହେଇଥାଏ। ଆଉ ତାଙ୍କର ମାନେ ଯେଉଁ ପ୍ରାଇସିଂ କଷ୍ଟିଂ ରହୁଛି ନା, ବହୁତ ବଢ଼ିଆ ରହୁଛି। ଆଉ ମୁଁ ଆପଣଙ୍କୁ ତାର ଡିଟେଲ୍ସ ମଧ୍ୟ କହିଦେଉଛି କ'ଣ କ'ଣ ରହୁଛି। ଯେମିତିକି ଆପଣ ଇଣ୍ଡିଆନ୍ ସହିତ ଚାଇନିଜ୍ ଜିନିଷ ବି ପାଇବେ, ଯେଉଁଟାକି ଭେଜ୍ରେ ପାଇବେ। ନନଭେଜ୍ ଆଇଟମ୍ ନାହିଁ ତାଙ୍କର ଟୋଟାଲି ଉପରେ। ଗ୍ରୀନ୍ ଫ୍ଲାଗ୍ ମାନେ ପୁରା ଭେଜ୍। ଆଉ ଚାଇନିଜ୍ ଜିନିଷ ଆପଣ ଭେଜ୍ରେ ପାଉଛନ୍ତି, ତାଠୁ ବି ବଡ଼ କଥା ଆଉ କ'ଣ ଅଛି ଭାଇ? ଥରଟେ ଯାଆନ୍ତୁ ଆଉ ଟେଷ୍ଟ କରନ୍ତୁ, ତାପରେ ମୋତେ ଭିଡ଼ିଓରେ କମେଣ୍ଟ କରି କହିବେ କେମିତି ଲାଗିଲା। କାରଣ ମୁଁ ନିଜେ ଯେଉଁଟା କହିଲି, ସେଇଟା ମୋତେ ଯେମିତି ଫିଲ୍ ହେଲା, ଆପଣଙ୍କୁ କେମିତି ଫିଲ୍ ହେବ ସେଇଟା ଆପଣ ହିଁ କହିପାରିବେ ନା। ତ ଆପଣ ହିଁ ଯାଆନ୍ତୁ, ଯାଇକିନା ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ନିଜେ ତାକୁ ରିଭ୍ୟୁ ଦେବେ। ତାଙ୍କ ଗୁଗୁଲ ମ୍ୟାପ୍ରେ ଯାଇକି ତାଙ୍କୁ ରିଭ୍ୟୁ ଦେଇପାରିବେ। ତା ସହିତ ମୋତେ ମଧ୍ୟ ମୋ ଭିଡ଼ିଓରେ ଲାଇକ୍ସ ମାଧ୍ୟମରେ ଆଉ ଆପଣଙ୍କର କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ ଯେ କେମିତି ଲାଗିଲା। ଯେଉଁମାନେ ଜଟଣୀ ପିଲା ଅଛ, ତ ଯାଅ, କେବେ ନା କେବେ ତ ଇଭିନିଂରେ ତମେ ବୁଲୁଛ, ଆଡ଼େ ସାଡ଼େ ଖାଉଛ, ଯାଇ ସେଠି ଥରେ ଖାଅ, ଭେଜ୍ ଖାଅ। ଭେଜ୍ ଖାଇଲା ପରେ କହିବ କେମିତି ଲାଗୁଛି। ତ ଆଜିକାର ଭିଡ଼ିଓ ରଖିଲି, ଆଉ ଗୋଟେ ଭିଡ଼ିଓ ଦେଖା ହବ। ଟିଲ୍ ଦେନ୍, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେ।